Hello friends, welcome to my channel Modern Eyes Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଅଙ୍ଗନବାଡ଼ି ସୁପରଭାଇଜରର ଜିକେର ସିଲାବସ୍ରେ ଯେଉଁ ଆମର ଫାର୍ଷ୍ଟ ଯେଉଁ ରହିଥିଲା କ'ଣ ଜେଗ୍ରୋଫି ରହିଥିଲା। କ'ଣ ରହିଥିଲା ଆମର ଫାର୍ଷ୍ଟ? ଜେଗ୍ରୋଫି ରହିଥିଲା। ତାର ଆମେ ଥିଓରି କ୍ଲାସ୍ ଅଲରେଡ଼ି ସାରି ସାରିଛନ୍ତି। ତାର ଆମେ ଥିଓରି କ୍ଲାସ୍ ଅଲରେଡ଼ି ସାରି ସାରିଛନ୍ତି। ତାର ଆମେ କ'ଣ କରିବାର ଥିଲା? MCQ discussion କରିବାର ଥିଲା। କ'ଣ କରିବାର ଥିଲା? MCQ discussion କରିବାର ଥିଲା। ତ ଜେଗ୍ରୋଫିରେ ଆମର MCQ ବହୁତ ଗୁଡ଼ାଏ ରହିଛି। ତ ସେଥିପାଇଁ ଏଠି ମୁଁ ପାର୍ଟ 1 ବୋଲି ମେନସନ୍ କରିଛି, କାହିଁକିନା ଜେଗ୍ରୋଫିରେ MCQ ଆମର ବହୁତ ଗୁଡ଼ାଏ ଆସିବ। ସେମିତି କିଛି ନାହିଁ ଯେ ଆମର ଲିମିଟେଡ଼, ବହୁତ ଗୁଡ଼ାଏ ଆସିବ। ତୁମମାନଙ୍କୁ ବହୁତ କିଛି ପଢ଼ିବା ପାଇଁ ପଡ଼ିବ। ତ ବାସ୍ ତୁମମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ଆଉ ଗୋଟେ କଥା କହିବି, ଏଇଠି ଆଜି ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ ହେବ ଏଇ ଭିଡ଼ିଓରେ ତୁମମାନଙ୍କର, ଯେଉଁଟା ପାଇଁ ତୁମମାନେ ପୁରା ସମସ୍ତେ ୱେଟ୍ କରିକି ରହିଛ। ତ ମୁଁ କେଉଁଠି ଆନାଉନ୍ସ କରିବି ମୁଁ ବି ଜାଣିନି। ବାସ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ, କେଉଁଠି ବି ମୁଁ କହିପାରେ, କେଉଁଠି ବି ମୁଁ କହିପାରେ। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କ'ଣ ରହିଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ରହିଛି ଯେ which among the following is major source of salt in India? ତ ଦେଖ, କ୍ୱେଶ୍ଚନ୍ ବୁଝିବା ପାଇଁ ଟ୍ରାଏ କର। ଏଠି ଆମର ପଚାରିଲାନି ଯେ ଆମର ମେଜର ଷ୍ଟେଟ୍ କିଏ, ମେଜର ଷ୍ଟେଟ୍ କିଏ ଆମର ସଲ୍ଟ ପ୍ରଡ୍ୟୁସିଂରେ ପଚାରିନି। ପଚାରିଛି ଯେ ସୋର୍ସ କେଉଁଟା, ଆମର ଯେଉଁ ସଲ୍ଟ ଉତ୍ପାଦନ କରିବାର ବା ଲୁଣ ଉତ୍ପାଦନ କରିବାର ଆମର ମେଜର ସୋର୍ସ କେଉଁଟା? ସଲ୍ଟ ପାନ୍ ନା ସଲ୍ଟ ଲେକ୍ ନା ସଲ୍ଟ ରକ୍? ୟା ଭିତରୁ କେଉଁଟା ହେଇଯିବ ଆନ୍ସର୍? ତ କେଉଁଟା ହେଇଯିବ? ସଲ୍ଟ ପାନ୍ ହେଇଯିବ। ତ ଦେଖ, ସଲ୍ଟ ପାନ୍ କହିଲେ ଆମେ କ'ଣ ବୁଝିଥାନ୍ତି? ଯଦି ଆମର ପ୍ରଥମେ ମୁଁ କହିବି, ଯଦି ଆମର ପଚାରିଥାନ୍ତା ଯେ ଆମର ମେଜର ଷ୍ଟେଟ୍ କିଏ, ଯଦି ଆମର ପଚାରିଥାନ୍ତା ମେଜର ଷ୍ଟେଟ୍ କିଏ, ଆମର ମେଜର ଷ୍ଟେଟ୍ କିଏ? ଗୁଜୁରାଟ। କିଏ ଆମର? ଗୁଜୁରାଟ। ତ ତା ବିଷୟରେ ମୁଁ କହିବି। ପ୍ରଥମେ ଆମେ ଜାଣିନେବା ଯେ ସଲ୍ଟ ପାନ୍ କ'ଣ। କ'ଣ ଜାଣିନେବା? ସଲ୍ଟ ପାନ୍ କ'ଣ? ତ ଦେଖ, ସଲ୍ଟ ପାନ୍ ଏମିତି ଗୋଟେ ଜିନିଷ ବା ତୁମମାନେ କହିପାରିବେ ଗୋଟେ ବଡ଼ ଏରିଆରେ ବା ବଡ଼ ତୁମମାନଙ୍କର ଗୋଟେ ସାଲୋ କଣ୍ଟେନର ବୋଲି କହିପାରିବ ବା ସାଲୋ ଏରିଆ ବୋଲି କହିପାରିବ ବା ଡିପ୍ରେସନ୍ ଦ ଗ୍ରାଉଣ୍ଡ କହିପାରିବ, ବୁଝିପାରିଲ? ଯେଉଁଥିରେ କି ଆମର ସଲ୍ଟ ୱାଟରଟା ତୁମମାନଙ୍କର ସେଇଠି ସବୁ ଆଣିକି ରଖାହେଲା, ସଲ୍ଟ ୱାଟର ରଖାହେଲା। ତାପରେ ସଲ୍ଟ ୱାଟରଟା କ'ଣ ହେଲା? ସଲ୍ଟ ୱାଟର ତାପରେ ଇଭାପୋରେଟ୍ ହେଇଯିବ। କ'ଣ ହେଇଯିବ? ସଲ୍ଟ ୱାଟର ତାପରେ ଇଭାପୋରେଟ୍ ହେଇଯିବ। ତାପରେ ସେ ଗୋଟେ ମାନେ ବହୁତ ଆସ୍ତରଣର ସଲ୍ଟ ୱାଟର ଯେତେବେଳେ ବହୁତ ରଖାଯାଇଥିବ, ବହୁତ ବଡ଼ କଣ୍ଟେନର ତୁମମାନେ କହିପାରିବ, ବହୁତ ବଡ଼ ସାଲୋ ଗ୍ରାଉଣ୍ଡ ବୋଲି ବି କହିପାରିବ ସେ ଏରିଆଟାକୁ। ତ ସେଠି ତୁମମାନଙ୍କର ସଲ୍ଟ ୱାଟର ରହିଲା। ସଲ୍ଟ ୱାଟର ରହିଲା ପରେ ସେ ଇଭାପୋରେଟ୍ ହେଇଯିବ। ତ ସେଠି ତୁମମାନଙ୍କର ପୁରା ଡିପୋଜିଟ୍ କରିଯିବ କ'ଣ? ପୁରା ବହୁତ ମୋଟା ଆସ୍ତରଣର ପୁରା ସଲ୍ଟଟା, ଲୁଣଟା ସେଠି ବସିଯିବ, ବୁଝିପାରିଲ? ସେଇଟାକୁ ଆମର ସଲ୍ଟ ପାନ୍। ସେଇଟା ସେଇ ଯେଉଁ ଏଇ ଯେଉଁ ସୋର୍ସରେ ଆମର ଯେଉଁ ଲୁଣଟା ମରାଯାଏ, ସେଇଟାକୁ ଆମର ସଲ୍ଟ ପାନ୍ ବୋଲି କୁହାଯାଏ। ତ ଆମର ସୋର୍ସ କ'ଣ ଏଠି ରହିଲା? ମେଜର ସୋର୍ସ ହେଉଛି ଆମର କ'ଣ? ସଲ୍ଟ ପାନ୍, ବୁଝିପାରିଲ? ତ ଆମର କେଉଁ ଷ୍ଟେଟ୍ ଯଦି ପଚାରିଦେବ, ଆମର ସଲ୍ଟ ପ୍ରଡ୍ୟୁସିଂରେ ମେଜର ଷ୍ଟେଟ୍ କିଏ? ଆମର ପାଞ୍ଚଟା ଷ୍ଟେଟ୍ ରହିଛି। ଫାର୍ଷ୍ଟ କିଏ ରହିବ ଆମର? ଗୁଜୁରାଟ। କ'ଣ ପାଇଁ ଗୁଜୁରାଟ ରହିବ? ଆମେ ଜାଣିଛନ୍ତି ଆମର ଯେଉଁ ଲୁଣ ବା ଲବଣ ସତ୍ୟାଗ୍ରହ ବା ସଲ୍ଟ ସତ୍ୟାଗ୍ରହ ଯେଉଁ ହେଇଥିଲା, ତ ସଲ୍ଟ ସତ୍ୟାଗ୍ରହ ବା ସେଇଟାକୁ ଆମେ କ'ଣ କହିଥାନ୍ତି? ଦାଣ୍ଡି ମାର୍ଚ୍ଚ ବୋଲି କହିଥାନ୍ତି ବା ଦାଣ୍ଡି ଯାତ୍ରା ବୋଲି କହିଥାନ୍ତି। ଦାଣ୍ଡି ଯାତ୍ରା ଆମର କ'ଣ ପାଇଁ ହେଇଥିଲା? ଆମର ଯେଉଁ ସଲ୍ଟ ଟ୍ୟାକ୍ସଟାକୁ, ଲବଣ ବା ଲୁଣରେ ଯେଉଁ କର ଅଧିକା ଆମେ ଦେଉଥିଲେ, ତାକୁ ଆମେ ଉଠେଇବା ପାଇଁ, ସେଥିପାଇଁ ଆମର ସଲ୍ଟ ଟ୍ୟାକ୍ସ ହେଇଥିଲା। ଆମର ଗାନ୍ଧିଜୀ କରିଥିଲେ ଆମର ଲବଣ ସତ୍ୟାଗ୍ରହ। କିଏ କରିଥିଲେ? ଗାନ୍ଧିଜୀ କରିଥିଲେ ଲବଣ ସତ୍ୟାଗ୍ରହ। କେବେ ହେଇଥିଲା ଆମର ଦାଣ୍ଡି ମାର୍ଚ୍ଚ? ତ 12 ମାର୍ଚ୍ଚରେ ହେଇଥିଲା। କେବେ ହେଇଥିଲା? 12 ମାର୍ଚ୍ଚ 1930, 1930 12 ମାର୍ଚ୍ଚରେ ଆମର ହେଇଥିଲା। କେଉଁଠାରୁ କେଉଁଠିକି ହେଇଥିଲା ଆମର କହିଲେ ଦେଖିବା? ସାବରମତୀ ଠାରୁ ଗୁଜୁରାଟ ପର୍ଯ୍ୟନ୍ତ ହେଇଥିଲା। ସାବରମତୀ ଠାରୁ ଆମର ଗୁଜୁରାଟ ପର୍ଯ୍ୟନ୍ତ ହେଇଥିଲା। ତାଙ୍କୁ ସାବରମତୀ ଠାରୁ ଗୁଜୁରାଟ ପର୍ଯ୍ୟନ୍ତ ଆସିବା ପାଇଁ 24 ଡେଜ୍ ଲାଗିଥିଲା। Because କାହିଁକିନା ସାବରମତୀ ଠାରୁ ଆମର ଗୁଜୁରାଟ ପର୍ଯ୍ୟନ୍ତ ଟୋଟାଲ୍ 240 ମାଇଲ୍ ଥିଲା, ଯେଉଁଠିକି ସେମାନେ per day 1 mile cross କରୁଥିଲେ। ପର୍ ଡେ 1 ମାଇଲ୍ କ୍ରସ୍ କରୁଥିଲେ। ତାଙ୍କୁ 10 ଦିନ ଲାଗିଥିଲା। ଓକେ, ସେ 24, ସରି, ତାଙ୍କୁ ସରି, ପର୍ ଡେ ସେମାନେ 10 ମାଇଲ୍ କ୍ରସ୍ କରୁଥିଲେ। କ'ଣ କହିଲ? ପର୍ ଡେ ସେମାନେ 10 ମାଇଲ୍ କ୍ରସ୍ କରୁଥିଲେ। ତ ତାଙ୍କୁ 24 ଡେଜ୍ ଲାଗିଥିଲା। ପର୍ ଡେ ସେମାନେ 10 ମାଇଲ୍ କ୍ରସ୍ କରୁଥିଲେ, ତାଙ୍କୁ 24 ଡେଜ୍ ଲାଗୁଥିଲା, ଯେଉଁଥିଲାଗି ଆମର 1 ମାଇଲ୍ କେତେ କହିଲେ ଦେଖିବା? 1 mile is equal to 1.609 kilometre. ତ ସେଇ ହିସାବରେ 10 ମାଇଲ୍ ତୁମମାନେ କହିବ କେତେ? 10 ମାଇଲ୍ is equal to କେତେ? ତ ସେଇ ହିସାବରେ ସେମାନେ, ତମମାନଙ୍କୁ ତ ଏବେ ବି ଲାଟ୍ରିନ୍ ଯିବାକୁ ହେଲେ ତୁମମାନେ ଗାଡ଼ି ନେଇକି ପଳାଉଛ, ସାଇକେଲ ନେଇକି ପଳାଉଛ, ସେମାନେ କିନ୍ତୁ ଚାଲିକି ଯାଉଥିଲେ। ଆମ ଦେଶ ପାଇଁ ସେମାନେ କରିଛନ୍ତି ଆକ୍ଚୁଆଲି, ବୁଝିପାରିଲ? ତ ତାକୁ ଛାଡ଼। ତ ମେଜର ଷ୍ଟେଟ୍ ଆମର କିଏ ହେଲା? ଗୁଜୁରାଟ ହେଲା, ରାଜସ୍ଥାନ ହେଲା, ତାମିଲନାଡ଼ୁ, ଗୁଜୁରାଟ, ରାଜସ୍ଥାନ, ତାମିଲନାଡ଼ୁ, ମହାରାଷ୍ଟ୍ର। ଓକେ, ମନେ ରଖିଥିବ ଏଗୁଡ଼ା ସବୁ। ତ ଫାର୍ଷ୍ଟ ଆମର ଆସିବ ଗୁଜୁରାଟ, ସେକେଣ୍ଡରେ ରାଜସ୍ଥାନ, ତାମିଲନାଡ଼ୁ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଆଉ କି ଆମର ଓଡ଼ିଶା। ଆମର ଟୋଟାଲ ଗୁଜୁରାଟ ଆମର ସବୁଠୁ ହାଏଷ୍ଟରେ ରହିବ। ସେ 70% ଟୋଟାଲ ସଲ୍ଟ ସେ ପ୍ରଡ୍ୟୁସ୍ କରୁଛି। ଟୋଟାଲ ସଲ୍ଟ ସେ 70% salt produce କରୁଛି। ଆଉ ଯେଉଁ ଆମର ରହିଲା ରାଜସ୍ଥାନ, ତାମିଲନାଡ଼ୁ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଇଏ ଆଉ ସବୁ ମିଶିକି 30% ଆମର ସୋର୍ସ, 30% ଆମର ପ୍ରଡ୍ୟୁସ୍ କରୁଛନ୍ତି। ଓକେ, ତ main source of salt in India salt pans. ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇ ଟାଇପ୍ରେ ହିଁ ତୁମମାନଙ୍କର କ୍ୱେଶ୍ଚନ୍ ଆସିବ। ଓକେ, ଫର୍ କଟନ୍ କଲ୍ଟିଭେସନ୍, ଆମର ଯେଉଁ କପା ଚାଷ ପାଇଁ, which among the following soil is considered most suitable? ଆମର କପା ଚାଷ ପାଇଁ କେଉଁ ପ୍ରକାର ଆମର ସଏଲ୍ଟା ହେଉଛି ସୁଇଟେବୁଲ୍ ବା ଭଲ ଚାଷ ହେଇଥାଏ ଆମର? ତ ଆମର ବ୍ଲାକ୍ ସଏଲ୍। କ'ଣ ସେଟା? ଆମର ବ୍ଲାକ୍ ସଏଲ୍ରେ ଆମର ଭଲ କପା ଚାଷ ହେଇଥାଏ। ଯେଉଁଥିରେ କି ଆମର କ'ଣ ପାଇଁ ବ୍ଲାକ୍ ସଏଲ୍ରେ ଆମର ଭଲ କପା ଚାଷ ହେଇଥାଏ? କାହିଁକିନା ଏଠି ହାୟର ମଏଶ୍ଚର ଥାଏ, ହାୟର ମଏଶ୍ଚର ରିଟେନସନ୍ଟା ଥାଏ। ସେଥିପାଇଁ ଆମର ବ୍ଲାକ୍ ସଏଲ୍ଟା ଆମର ଭଲ ବ୍ଲାକ୍ ସଏଲ୍ରେ ଆମର କପା ଚାଷଟା ଭଲ ହେଇଥାଏ। ଏଇଟା ହିଁ ତମମାନଙ୍କର ଗୋଟିଏ କେବଳ ଯେଉଁ କହିପାରିବ ଭଲ ପଏଣ୍ଟ। ସେଥିପାଇଁ ଆମର ବ୍ଲାକ୍ ସଏଲ୍ଟା ଭଲ ହେଇଥାଏ, ବ୍ଲାକ୍ ସଏଲ୍ରେ ଆମର କଟନ୍ ଚାଷଟା ଭଲ ହେଇଥାଏ। The Grand Trunk Road ବା GT Road is one of South Asia's oldest and longest major road. ମନେ ରହିଲା? ଯଦି ପଚାରିବ ଏସିଆର ଆମର ସବୁଠୁ ପୁରୁଣା ଆଉ ଲଙ୍ଗେଷ୍ଟ ମେଜର ରୋଡ଼ କେଉଁଟା, ସେଇଟା ହେଉଛି ଆମର GT road ବା ଗ୍ରାଣ୍ଡ ଟ୍ରଙ୍କ ରୋଡ଼। ତ ଇଟ୍ ଟ୍ରାଭର୍ସ ଥ୍ରୋ କହିଲା, ଏଇଟା କାହା କାହା ମଧ୍ୟ ଦେଇକି ଯାଉଛି ଆମର? ଟ୍ରାଭର୍ସ ଥ୍ରୋ, ଆମର ଟ୍ରାଭର୍ସ ଥ୍ରୋ କାହା କାହା ମଧ୍ୟ ଦେଇକି? ଆମ ଇଣ୍ଡିଆ, ପାକିସ୍ତାନ ଆଉ ବାଂଲାଦେଶ। Option number C is the right answer. ଆମର ଇଣ୍ଡିଆ, ପାକିସ୍ତାନ ଆଉ ବାଂଲାଦେଶ ଭିତରେ ଆମର ଯାଉଛି। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following is the origin of Damodar River? ସେଦିନ ଆମେ ରିଭର ଆଣ୍ଡ it's ଅରିଜିନ୍ର ଆମେ ଡିସ୍କସନ୍ କରିଥିଲେ। ତ ଜୋଗ୍ରାଫିର ବହୁତ ଗୁଡ଼ାଏ ଆସିବ MCQ, ବୁଝିପାରିଲ? ତ which among the following is the origin of Damodar River? Damodar river ଆମର ଅରିଜିନ୍ କେଉଁଟା, କେଉଁଠୁ ସେ ଉତ୍ପତ୍ତି ହେଇଛି? ଆମର ଛୋଟନାଗପୁର। କହିଥିଲି ସେଦିନ, ଆମର ଛୋଟନାଗପୁରରୁ ତାର ଉତ୍ପତ୍ତି। କାହାର? ଦାମୋଦର ରିଭରର, ଯେଉଁଟାକି ଆମର ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ ଦେଇକି ଆସୁଛି। ଦାମୋଦର ରିଭରଟା ଆମର ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ ଦେଇକି ଆସୁଛି। ତ ଆମର ଯେଉଁ ଛୋଟନାଗପୁର ପ୍ଲାଟୁର ତାର ଅରିଜିନଟା ବା ଉତ୍ପତ୍ତିଟା କେଉଁଠି? ଛୋଟନାଗପୁର ପ୍ଲାଟୁର ଆମର ଯେଉଁ ରହିଲା ଲୋହାରଦାଗା ଡିଷ୍ଟ୍ରିକ୍ଟର ଚୁଲାପାଣି, ଓକେ, ଚୁଲାପାଣିରୁ ସେଇଟା ତୁମମାନଙ୍କର ଅରିଜିନେଟ୍ ହେଇଛି। ସେଇଟା କେଉଁଠି ହେଇଛି? ଅରିଜିନେଟ୍ ତୁମମାନଙ୍କର ହେଇଛି। ସେଇଟା ଆମର ଯେଉଁ ଝାଡ଼ଖଣ୍ଡରୁ ବାହାରିକି, ଝାଡ଼ଖଣ୍ଡରୁ ବାହାରିଲା, କେଉଁଠି ଶେଷ ହେଇଛି? ଆମର ହୁଗୁଳି ରିଭର, ୱେଷ୍ଟବେଙ୍ଗଲର ଯେଉଁ ଆମର ହୁଗୁଳି ନଦୀ ରହିଛି, ସେଇଠି ଆମର ଏଣ୍ଡ ହେଇଛି। ଆଉ ଏକୁ ଆମର କ'ଣ କୁହାଯାଏ? ସରୋ ଅଫ୍ ବେଙ୍ଗଲ ବୋଲି କୁହାଯାଏ। ବୁଝିପାରିଲ? କାହାକୁ କୁହାଯାଇଥାଏ ସରୋ ଅଫ୍ ବେଙ୍ଗଲ ବୋଲି? କେଉଁ ନଦୀ କୁହାଯାଇଥାଏ ଆମର ସରୋ ଅଫ୍ ବେଙ୍ଗଲ ବୋଲି? ଆମର କେଉଁ ନଦୀ କୁହାଯାଇଥାଏ? ଦାମୋଦରକୁ କୁହାଯାଇଥାଏ। କାହାକୁ? ଦାମୋଦରକୁ କୁହାଯାଇଥାଏ। ଏଇଭଳିଆ ତୁମମାନଙ୍କର ସରୋ ଅଫ୍ ବେଙ୍ଗଲ, ସରୋ ଅଫ୍ କୋସି, ଏଇଗୁଡ଼ା ସବୁମାନଙ୍କର ଏଇ ଟାଇପ୍ର କ୍ୱେଶ୍ଚନ୍ ତୁମମାନଙ୍କର ଆସିବ। ତ ଏକୁ ଦେଖିବା ପାଇଁ ତୁମମାନେ କ'ଣ କରିବ? ତ ସର୍ଟସକୁ ଯିବ। ସର୍ଟସ ସେକ୍ସନ୍, ଯେଉଁ ଭିଡ଼ିଓରେ ତୁମମାନଙ୍କର ସର୍ଟସ ରହିଛି, SHORTS, shorts ସେକ୍ସନକୁ ଯିବ। ସେଠି ତୁମମାନଙ୍କର ଏଇ ଟାଇପ୍ର ଭିଡ଼ିଓ ମୁଁ ବହୁତ ପକେଇଛି। ଓକେ, ବହୁତ ନୁହଁ, ତଥାପି 10-12ଟା ମୁଁ ପକେଇଛି। ସେଠି ତୁମମାନେ ଦେଖିପାରିବ। ଆଗକୁ ବି ମୁଁ ପକେଇବି ସେଇ ଟାଇପ୍ର ଭିଡ଼ିଓ, ଯେଉଁଟାକି ତୁମମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସୁଛି ଆଉ ଯେଉଁଟାକି ତୁମମାନଙ୍କର 30 ସେକେଣ୍ଡରେ ତୁମମାନେ ଜାଣିଯିବା ନିହାତି ଆବଶ୍ୟକ। ବୁଝିପାରିଲ? କାହିଁକି ନା ଏକୁ ସରୋ ଅଫ୍ ବେଙ୍ଗଲ କ'ଣ ପାଇଁ କୁହାଯାଇଥାଏ? କାହିଁକି ନା ଇଏ ହେଉଛି ଆମର ଯେଉଁ ଫ୍ଲଡ଼୍ ଆସିଥିଲା ଆମର, ଓକେ, ସେ ବହୁତ ମାନେ କ୍ଷୟକ୍ଷତି କରିଥିଲା। ସେଥିପାଇଁ ଆମର ଏକୁ ସରୋ ଅଫ୍ ବେଙ୍ଗଲ ବୋଲି କୁହାଯାଇଥାଏ। ଏଇଟା ହେଉଛି ମୋଷ୍ଟ ପଲ୍ୟୁଟେଡ୍ ରିଭର ଆମ ଇଣ୍ଡିଆରେ ନା, ଏଇଟା ହେଉଛି ତୁମର most polluted river. Next question ଦେଖିବା ଆମର କ'ଣ ରହିଛି। 5 ନମ୍ବର କ୍ୱେଶ୍ଚନ୍ ରହିଛି, which among the following correspond to the maximum and minimum road length in India? ତ ଆମର ୟା ଭିତରୁ କେଉଁଟା ଆମର ମ୍ୟାକ୍ସିମମ୍ ଆଣ୍ଡ ମିନିମମ୍ ରୋଡ଼ ରହିଛି? ଆମର ମ୍ୟାକ୍ସିମମ୍ରେ ଆମର କିଏ ରହିଛି ରୋଡ଼ ଲେନ୍ଥରେ? ରୋଡ଼ ଲେନ୍ଥ କଥା ଯଦି ପଚାରିବା, ଆମେ ସର୍ବାଧିକ ଆମର କିଏ ରହିଛି? ମହାରାଷ୍ଟ୍ର ରହିଛି। ଆଉ ମିନିମମ୍ ଯଦି କହିବା, ଆମର ସର୍ବନିମ୍ନ ଯଦି କହିବା, ଆମର ଲାକ୍ଷାଦ୍ୱୀପ। ମନେ ରହିଲା? ମହାରାଷ୍ଟ୍ର ଆଉ ଲାକ୍ଷାଦ୍ୱୀପ। ସର୍ବାଧିକରେ ଆମର ମହାରାଷ୍ଟ୍ର ରହିବ ଆଉ ସର୍ବନିମ୍ନରେ ଆମର ଲାକ୍ଷାଦ୍ୱୀପ ରହିବ। Bring out the only incorrect statement. ୟା ଭିତରୁ ଆମର ଖୋଜିବା ଯେ କେଉଁଟା ଟୋଟାଲ୍ ଆମର ଇନକରେକ୍ଟ ଷ୍ଟେଟମେଣ୍ଟ ବୋଲି କେଉଁଟା। ତ ଫାର୍ଷ୍ଟ ଦେଖିବା ଆମର କ'ଣ ଦେଇଛି। Option A, maximum jute mills ବା ଯେଉଁ ଆମର ଯେଉଁ ଝୋଟ ଯେଉଁ କଳକାରଖାନା, ଝୋଟ କାରଖାନା, କଳକାରଖାନା ତ କୁହାଯିବନି, ଛୋଟ କାରଖାନା ଯେଉଁ ଆମର ରହିଲା ଇଣ୍ଡିଆରେ ଆମର, ସେଇଟା ଅଧିକା ଆମର ୱେଷ୍ଟବେଙ୍ଗଲରେ ରହିଛି। ହଁ, ଆମର କାହିଁକିନା ଅଧିକା ଝୋଟ ଚାଷଟା ଆମର ୱେଷ୍ଟବେଙ୍ଗଲରେ କରାଯାଇଥାଏ, ତ ଅଧିକା ଆମର ୱେଷ୍ଟବେଙ୍ଗଲରେ ରହିଛି।
ତ ଠିକ୍ ଅଛି ଆମର option number A। Maximum jute mills in India are cooperative sector. ନା, ଆମର କୋଅପରେଟିଭ୍ ସେକ୍ଟରରେ ତ ଆମର ଜୁଟ୍ ମାଇଲ୍ ଗୁଡ଼ା ଅଧିକା ଯିବନି, ତ ଏଇଟା ଭୁଲ ହେଇଗଲା। ତାପରେ ନେକ୍ସଟ ଦେଖିବା ଆଉ କିଛି ଭୁଲ ରହିଛି କି। Maximum wool produced in India is of carpet grade. ହଁ, ମ୍ୟାକ୍ସିମମ୍ ଉଲ୍ ଯେଉଁ ଆମର ପ୍ରଡ୍ୟୁସ୍ ହେଉଛି, ତ କାର୍ପେଟ୍ ଗ୍ରେଡ଼୍ରେ ଆମର ଅଧିକା ଯାଉଛି। ତ maximum woollen units is decentralised exchange. ତ ଆମର ଏଇ ଅପସନ୍ ବିଟା ହିଁ ଆମର ଭୁଲ ହେଇଯିବ। ଓକେ, ଅପସନ୍ ନମ୍ବର ବିଟା ହିଁ ତୁମମାନଙ୍କର ଆନ୍ସର୍ ହେଇଯିବ। ନେକ୍ସଟ ଦେଖ, which of the following statement is are correct? ୟା ଭିତରୁ କେଉଁ ଷ୍ଟେଟମେଣ୍ଟଟା ଆମର କରେକ୍ଟ ବୋଲି ପଚାରିছে। Himalayan mountain chain was a part of Laurasia or Angaraland geological divisions. Peninsular India was a part of Gondwana land of geological divisions. Choose the correct option from the quotes given below. ତ ଦେଖ, ଆଙ୍ଗରଲ୍ୟାଣ୍ଡ ଆଉ ଯେଉଁ ଆମର କ'ଣ ରହିଲା, ଗଣ୍ଡୱାନା ଲ୍ୟାଣ୍ଡ, ଆଙ୍ଗରଲ୍ୟାଣ୍ଡ ଆଉ ଯେଉଁ ଆମର ଗଣ୍ଡୱାନା ଲ୍ୟାଣ୍ଡ ରହିଲା, ତ ତା ବିଷୟରେ ତୁମମାନଙ୍କୁ ମୁଁ ଟିକେ କହିଦେବା ପାଇଁ ଚାହିଁବି। ତ ଦେଖ, ଏଇଟା ଆମର କେଉଁଠୁ କ୍ୱେଶ୍ଚନ୍ ଆସିଲା? ଆମର ଯେଉଁ ଫିଜିକାଲ ଡିଭିଜନ୍ ଅଫ୍ ଇଣ୍ଡିଆ ରହିଲା, ଓକେ, ଫିଜିକାଲ ଡିଭିଜନ୍ ଅଫ୍ ଯେଉଁ ଇଣ୍ଡିଆ ରହିଲା, ସେଇଠୁ ଆମର କ୍ୱେଶ୍ଚନ୍ ଆସିଲା। ତ ଆମର ଫିଜିକାଲ ଡିଭିଜନ୍ ଅଫ୍ ଇଣ୍ଡିଆ ଆମର ଯେଉଁ କେତେ ଭାଗରେ ବିଭକ୍ତ କରାଯାଇଛି? ଆମେ ଜାଣିଛନ୍ତି ଛଅ ଭାଗରେ ତାକୁ ବିଭକ୍ତ କରାଯାଇଛି। ତ ଫାର୍ଷ୍ଟରେ ଆମର କ'ଣ ରହିବ? ହିମାଲୟାନ ମାଉଣ୍ଟେନ୍। ସେକେଣ୍ଡରେ ଆମର ନର୍ଦର୍ନ ପ୍ଲେନ୍। ଥାର୍ଡ଼ରେ ଆମର ରହିବ ପେନିନସୁଲାର ପ୍ଲାଟୁ। ଫୋର୍ଥରେ ଆମର ରହିବ ଇଣ୍ଡିଆନ୍ ଡେଜର୍ଟ। ଫିଫ୍ଥରେ ରହିବ ଦ କୋଷ୍ଟାଲ ପ୍ଲେନ୍ ଆଉ ସିକ୍ସଥରେ ରହିବ ଦ ଆଇଲ୍ୟାଣ୍ଡ। ମନେ ରହିଲା? ଏକୁ ସବୁ ପଜ୍ କରିକି ବି ନୋଟ୍ କରିପାରିବ। ତ ଆମର ଯେଉଁ ପେନିନସୁଲାର ପ୍ଲାଟୋ ରହିଲା, ମୁଁ ଯେଉଁ କହିଲି ଆପଣମାନଙ୍କର ଯେଉଁ ପେନିନସୁଲାର ପ୍ଲାଟୋ ରହିଲା, ସେଇଠି ଦେଖ, ଆମର ସବୁବେଳେ ମନେ ରଖିଥିବ ଯେ ସବୁ ମହାଦେଶ ମିଶିକି ଗୋଟେ ମହାଦେଶ, ସେଇଟାକୁ ଆମର କ'ଣ କୁହାଯାଏ? ପାଞ୍ଜିଆ ବୋଲି କୁହାଯାଏ। କ'ଣ କୁହାଯାଏ? ପାଞ୍ଜିଆ ବୋଲି କୁହାଯାଇଥାଏ। ପାଞ୍ଜିଆ ବା ଓଡ଼ିଆରେ ତୁମମାନେ ଏମିତି ବି ଲେଖିପାରିବ, ପାଞ୍ଜିଆ ବୋଲି। ସବୁ ମହାଦେଶ ମିଶିକି ଯେଉଁ ଗୋଟେ ମହାଦେଶ ହେଇଥାଏ, ସେଇଟାକୁ ଆମର ପାଞ୍ଜିଆ ବୋଲି କୁହାଯାଇଥାଏ। ଆଉ ସବୁ ମହାସାଗର ମିଶିକି ଯେଉଁ ଗୋଟେ ମହାସାଗର ହେଇଥାଏ, ସେଇଟାକୁ ଆମର ପାନ୍ଥାଲାସା। ନୋଟ୍ କର, ଓକେ, ପାନ୍ଥାଲାସା ବୋଲି କୁହାଯାଇଥାଏ। ସବୁ ମହାସାଗର ମିଶିକି ଯେଉଁ ଗୋଟେ ମହାସାଗର ହେଇଥାଏ, ସେଇଟାକୁ ଆମର ପାନ୍ଥାଲାସା। ଆଉ ସବୁ ମହାଦେଶ ମିଶିକି ଗୋଟେ ମହାଦେଶ, ସେଇଟା ହେଉଛି ଆମର ପାଞ୍ଜିଆ। ତ ଆମର ଯେଉଁ ପେନିନସୁଲାର ପ୍ଲାଟୁ ରହିଲା, ଯେଉଁ ଆମର ପେନିନସୁଲାର ପ୍ଲାଟୁଟା ଆମର ହେଉଛି ଟ୍ରାଙ୍ଗୁଲାର ଲ୍ୟାଣ୍ଡ। ଗୋଟେ ହେଉଛି ଆମର କ'ଣ? ଟ୍ରାଙ୍ଗୁଲାର ଲ୍ୟାଣ୍ଡ ହେଉଛି ଆମର ପେନିନସୁଲାର ପ୍ଲାଟୁଟା। ତ ୟାର ପାର୍ଟ କ'ଣ? ୟାର ପାର୍ଟ ହେଉଛି ଆମର କେଉଁଟା? ଗଣ୍ଡୱାନା ଲ୍ୟାଣ୍ଡଟା। ଯେଉଁ ତୁମମାନଙ୍କର ଯେଉଁ ଗଣ୍ଡୱାନା ଲ୍ୟାଣ୍ଡ ରହିଲା, ୟାର ପାର୍ଟଟା ହେଉଛି ଆମର କିଏ? ଗଣ୍ଡୱାନା ଲ୍ୟାଣ୍ଡଟା। ତ ଦେଖ, ଗଣ୍ଡୱାନା ଲ୍ୟାଣ୍ଡ କ'ଣ ଆଉ ଆଙ୍ଗର ଲ୍ୟାଣ୍ଡ କ'ଣ? ଏଇଠି ଯେଉଁ ତୁମମାନଙ୍କର ମେନସନ୍ କରିଛି ଆଙ୍ଗର ଲ୍ୟାଣ୍ଡ ଆଉ ଗଣ୍ଡୱାନା ଲ୍ୟାଣ୍ଡ। ଆମର ନା ମହାଦେଶ ମଝିରେ, ଆମର ଯେଉଁ ସବୁ ମହାଦେଶ ମିଶିକି ଯେଉଁ ଗୋଟେ ମହାଦେଶ ରହିଲା, ସେ ଯେଉଁ ପାଞ୍ଜିଆ, ତ ତା ମଝିରେ ଆମର ଗୋଟେ ଅଗଭୀର ଗାତ ସୃଷ୍ଟି ହେଇଥିଲା। ସେଇ ଯେଉଁ ମହାଦେଶ ମଝିରେ ଆମର ଗୋଟେ ଅଗଭୀର ଗାତ ସୃଷ୍ଟି ହେଲା, ସେଇଟାକୁ ଆମେ କ'ଣ କହନ୍ତି? ଷ୍ଟେଥସ୍ ସାଗର ବୋଲି କହିଥାନ୍ତି। ଷ୍ଟେଥସ୍ ସାଗର ବୋଲି ଆମେ ସେଇଟାକୁ କହିଥାନ୍ତି। ସେଇ ଯେଉଁ ଷ୍ଟେଥସ୍ ସାଗରର, ଏଇ ଯେଉଁ ଷ୍ଟେଥସ୍ ସାଗରର ଆମର ଯେଉଁ ମୁଁ ଯେଉଁ ଷ୍ଟେଥସ୍ ସାଗର କହିଲି, ତ ତାର ଉତ୍ତରରେ ମନେ ରଖିଥାଅ, ତାର ନର୍ଥରେ ଆମର ଯେଉଁଟା ରହିଲା, ସେଇଟାକୁ ଆମର ଅଙ୍ଗରଲ୍ୟାଣ୍ଡ କୁହାଗଲା ବା ଆଙ୍ଗରଲ୍ୟାଣ୍ଡ କୁହାଗଲା। ଆଉ ତାର ଯେଉଁଟା ସାଉଥରେ ବା ଦକ୍ଷିଣରେ ଯେଉଁଟା ରହିଲା, ସେଇଟାକୁ ଆମର ଗଣ୍ଡୱାନା ଲ୍ୟାଣ୍ଡ କୁହାଗଲା। ସେଇଟାକୁ ଆମର କ'ଣ କୁହାଗଲା? ଗଣ୍ଡୱାନା ଲ୍ୟାଣ୍ଡ କୁହାଗଲା। ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? ଏତିକି ଡିଟେଲ୍ସ ତୁମମାନଙ୍କୁ କେହି ବି କହିପାରୁନଥିବେ। I think May ବି କହିପାରୁଥିବେ, କିନ୍ତୁ ମୁଁ ଯେତିକି ଯାହା ଭାବୁଛି, ଏତିକି ଡିଟେଲ୍ସ ତୁମକୁ କେହି ବି କହୁନଥିବେ। ପୁଣି ନେକ୍ସଟ ପୁଣି ତୁମର କ'ଣ ହେଇଛି? ସେ ଯେଉଁ ପେନିନସୁଲାର ପ୍ଲାଟୁଟା ନା, ପୁଣି ସେଇଟା ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେ ଯେଉଁ ପେନିନସୁଲାର ପ୍ଲାଟୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆମର ଦ ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ବା ମାଲୱା ପ୍ଲାଟୁ କୁହାଯାଏ, ଆଉ ଗୋଟେ ହେଉଛି ଡେକାନ ପ୍ଲାଟୁ। ପୁଣି ଡେକାନଟାକୁ ଆମର, ଡେକାନ ପ୍ଲାଟୁଟାକୁ ଆମର ଦୁଇ ଭାଗରେ କରାଯାଇଛି, ଯେଉଁଟାକି ଆମର ଦ ୱେଷ୍ଟର୍ଣ୍ଣ ଘାଟ ଆଉ ଗୋଟେ ହେଉଛି ଇଷ୍ଟର୍ଣ୍ଣ ଘାଟ। ଗୋଟେ ହେଉଛି ୱେଷ୍ଟର୍ଣ୍ଣ ଘାଟ ଆଉ ଗୋଟେ ହେଉଛି ଆମର ଇଷ୍ଟର୍ଣ୍ଣ ଘାଟ। ବୁଝିପାରିଲ? ବହୁତ ଗୁଡ଼ାଏ ପାଠ ରହିଛି। ତ ଆମର ତାହେଲେ କେଉଁଟା ହେଇଯିବ? Himalayan mountain chain was part of Laurasia or Angaraland. ତ ପାର୍ଟ ଆମର ରହିଲା ଆଙ୍ଗରଲ୍ୟାଣ୍ଡର। ଆଉ Peninsular India was part of Gondwana land. ଏ ଯେଉଁ ପେନିନସୁଲାର ପାର୍ଟଟା ଆମର ଗଣ୍ଡୱାନା ଲ୍ୟାଣ୍ଡର। ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? ତାହେଲେ କ'ଣ ହେଇଯିବ ଆମର? Option number 1 and 2 are correct. Option number 1 and 2 are correct. ବୁଝିପାରିଲ? ଯେମିତିକି ମୁଁ କହିଲି, ଯେଉଁଟାକି ତୁମର ସାଉଦର୍ନ ପାର୍ଟ କଲ୍ଡ ହେଉଛି ଗଣ୍ଡୱାନା ଲ୍ୟାଣ୍ଡ। ସାଉଦର୍ନ ପାର୍ଟରେ ଆମର ଦକ୍ଷିଣରେ ଯେଉଁଟାକି ରହିଲା, ସେଇଟା ହେଉଛି ଆମର ଗଣ୍ଡୱାନା ଲ୍ୟାଣ୍ଡ। ଆଉ ଯେଉଁଟା ଉତ୍ତରରେ ରହିଲା, ସେଇଟା ହେଉଛି ଆମର ଆଙ୍ଗର ଲ୍ୟାଣ୍ଡ। ସେ ସେଇ ସେମ୍ କଥା ହିଁ ଏଠି କହିଛି। ମୁଁ ଏଠି ତୁମମାନଙ୍କୁ ଏଠି ନୋଟ୍ ବି ତୁମମାନେ କରିପାରିବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? The Palghat Gap. The Palghat Gap serves in land communication between which of the following cities? ଆମର ଯେଉଁ ପାଲଘାଟ ଗ୍ୟାପ୍ଟା ରହିଲା, ମୁଁ କହିଲି ଆମର ଇଷ୍ଟର୍ଣ୍ଣ ଘାଟ ରହିଲା, ୱେଷ୍ଟର୍ଣ୍ଣ ଘାଟ ରହିଲା। ପାଲଘାଟ ଗ୍ୟାପ୍ଟା ଆମର କେଉଁଠାରେ ରହିଛି? ୱେଷ୍ଟର୍ଣ୍ଣ ଘାଟରେ ରହିଛି। ତ କାହା ଭିତରେ ରହିଛି ଆମର? ବିଟୱିନ୍ କୋଏମ୍ବାଟୁର ଇନ୍ ତାମିଲନାଡ଼ୁ, ତାମିଲନାଡ଼ୁର କୋଏମ୍ବାଟୁର ଆଉ ହେଉଛି ଆମର କେରଳର ପାଲାକାଡ଼। କେରଳର ପାଲାକାଡ଼ ଭିତରେ ଆମର ରହିଲା ସେଇ ଯେଉଁ ଗ୍ୟାପ୍ଟା।
ବୁଝିପାରିଲ? ତାହେଲେ କେଉଁଟା ହେଇଯିବ ଆମର ଆନ୍ସର୍? ମାଦୁରାଇ ଟୁ। ତାହେଲେ the Palghat Gap serves inland communication between Madurai to Thiruvananthapuram and it allows inland communication from Madurai to Thiruvananthapuram. ବୁଝିପାରିଲ? ନେକ୍ସଟ ଦେଖ, Rohtang Pass connect which of the following valleys? ମୁଁ କହିଛି, ତୁମମାନେ ଯାଇକି ଭିଡ଼ିଓକୁ ଦେଖ। ଯେଉଁ ପାସ୍ ତୁମମାନଙ୍କର ମାଉଣ୍ଟେନ୍ ପାସ୍ ଉପରେ ମୁଁ ଭିଡ଼ିଓ ବନେଇଛି, ତ ତାକୁ ବି ଦେଖ। Rohtang Pass connect which of the following valleys? ଏ ଯେଉଁ ରୋହତାଙ୍ଗ ପାସ୍ଟା ରହିଲା, ତ ଏଇଟା ହେଉଛି ଆମର କେଉଁ ଭ୍ୟାଲି ଦୁଇଟାକୁ ଆମର ପାସ୍ କରିଛି ବୋଲି ପଚାରିଛି। ତ କେଉଁଟା ଆମର? କୁଲ୍ଲୁ ଆଉ ସ୍ପିତି। କେଉଁଟା ଆମର? କୁଲ୍ଲୁ ଆଉ ସ୍ପିତି, ଏଇ ଦୁଇଟାକୁ ଆମର ପାସ୍ କରିଛି। ତ ରୋହତାଙ୍ଗ ପାସ୍ଟା ଆମର କେଉଁଠାରେ ରହିଲା? ହିମାଚଳ ପ୍ରଦେଶରେ ଆମର ରହିଲା ରୋହତାଙ୍ଗ ପାସ୍ଟା। ଏଠି connect the valley of Kullu with Spiti and Lahaul. ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମର କ'ଣ ରହିଲା। ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ଟନେଲ୍, ଆମର ଯେଉଁ ଟନେଲ୍ ରହିଲା ସବୁ, Doctor Shyama Prasad Mukherjee Tunnel was constructed to avoid the snowfall and avalanche of which of the following hill station? ଆମର ଏଇଟା କ'ଣ ପାଇଁ ବନାଯାଇଛି? ଏଇ ଯେଉଁ ଟନେଲ୍ଟା ଆମର ସ୍ନୋଫଲ୍କୁ ଆଭଏଡ଼ କରିବା ପାଇଁ ବନାଯାଇଛି। ତ ସେଇଟା ପଚାରିଛି ଯେ ସ୍ନୋଫଲ୍ ଆଉ କେଉଁଟା, avalanche of which of the following hill station, କେଉଁ ହିଲ୍ ଷ୍ଟେସନରେ ଆମର ସେଇଟାକୁ ମାନେ ରଖାଯାଇଛି ବା କେଉଁ ଷ୍ଟେସନରେ ରହିଯାଇଛି ବୋଲି କହିପାରିବା। ତ ଯେଉଁଟାକି ଆମର ଜାମ୍ମୁ ଆଣ୍ଡ କାଶ୍ମୀରର ପାଟନି ଟପ୍ ଠାରେ ରହିଛି। କେଉଁଠାରେ ଆମର? ଜାମ୍ମୁ ଆଣ୍ଡ କାଶ୍ମୀରର ପାଟନି ଟପ୍ ହିଲ୍ ଷ୍ଟେସନରେ ସେଇଟା ହେଉଛି ଆମର ଲୋକେଟେଡ଼ ବା ରହିଛି। କେବେ ସେଇଟା ଆମର କରାଯାଇଥିଲା? ଏଇ ଯେଉଁ ଶ୍ୟାମା ପ୍ରସାଦ ମୁଖାର୍ଜୀ ଟନେଲଟା 2017ରେ ଆମର କରାଯାଇଥିଲା। ନେକ୍ସଟ ଦେଖ, which of the following language। ଦେଖ, ଯଦି ଭିଡ଼ିଓ ଭଲ ଲାଗୁଛି, ତୁମମାନେ ଭିଡ଼ିଓକୁ ଲାଇକ୍ କର। ମୁଁ ତୁମମାନଙ୍କୁ ଆଉ କିଛି ବି କହୁନି, କେବଳ ଲାଇକ୍ କରିବା ପାଇଁ କହୁଛି। ସେୟାର କର ଭିଡ଼ିଓକୁ ତୁମମାନେ। ତ ଭିଡ଼ିଓକୁ ଯେତେ ମାତ୍ରାରେ ସେୟାର କରିବ, ତୁମମାନେ ଯଦି ସେୟାର କରୁନ ତ ମୁଁ ଆଉ କ'ଣ କରିପାରିବି? ତ ବାସ୍ ମୋ କର୍ତ୍ତବ୍ୟ କହିବା, ପଢ଼େଇବା, ମୁଁ କହୁଛି, ପଢ଼ଉଛି। ଯଦି ତୁମ କର୍ତ୍ତବ୍ୟ ତୁମେ ହେଳା କରୁଛ, ମିନ୍ସ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରୁନ, ତ ସେଥିରୁ ଆଉ କ'ଣ କହିପାରିବି? ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the following languages is are spoken by the people of Lakshadweep? ଆମର ଯେଉଁ ଲାକ୍ଷାଦ୍ୱୀପରେ ଯେଉଁ ଲୋକମାନେ ରହିଲେ, ସେମାନେ କେଉଁ ଭାଷା ଗୁଡ଼ା ୟୁଜ୍ କରିଥାନ୍ତି? ତ କ'ଣ ହେଇଯିବ ଆନ୍ସର୍ ଆମର? ସେମାନେ ଖାସ କରି ଆମର ମାଲାୟାଲମ ଆଉ ମାହାଲର ହେଉଛି ଯେଉଁ ଲାଙ୍ଗୁଏଜଟା ସେମାନେ ୟୁଜ୍ କରିଥାନ୍ତି। Option number 1 and 3, option number B is the right answer. ବୁଝିପାରିଲ? ମାନେ ସ୍ପେଶିଆଲ ଯଦି ଆମର ଦେଖିବା, ଆମ ଯେଉଁ ମିନିକୟ ଆଇଲ୍ୟାଣ୍ଡର ଯେଉଁ ଲାକ୍ଷାଦ୍ୱୀପରେ ରହିଲା, ସେଇମାନେ ୟୁଜ୍ କରିଥାନ୍ତି। ଯେଉଁ ଆମର ମାହାଲ ଯେଉଁ ଲାଙ୍ଗୁଏଜଟା, ସେଇମାନେ ହିଁ ଅଧିକା ୟୁଜ୍ କରିଥାନ୍ତି। ତାପରେ ନେକ୍ସଟ ଦେଖିବା। ତ ଦେଖ, ଏଇଠି ମୁଁ ତୁମମାନଙ୍କୁ ଏବେ ଆନାଉନ୍ସମେଣ୍ଟ କରିବା ପାଇଁ କହୁଛି, ମାନେ ଏଇଠି ମୁଁ ତୁମମାନଙ୍କୁ ଆନାଉନ୍ସମେଣ୍ଟ କରିବା ପାଇଁ ଚାହୁଁଛି। ତ ଭଲସେ ମନ ଦେଇକି ଶୁଣ। ଯେଉଁମାନେ ବି ଜାଣିନାହାନ୍ତି, ସେମାନଙ୍କୁ ବି ତୁମମାନେ ଏଇ ଭିଡ଼ିଓରେ କହିବ। ତ ଦେଖ, ତୁମେମାନେ ଯେଉଁ ଆମର ଯେଉଁ ମୁଁ କହିଥିଲି 8984708450, ଏଇଟା ହେଉଛି ମୋ ହ୍ୱାଟ୍ସଅପ୍ ନମ୍ବର। ଏଇଟା ହେଉଛି ମୋ ହ୍ୱାଟ୍ସଅପ୍ ନମ୍ବର। ତୁମେମାନେ ଏଇ ହ୍ୱାଟ୍ସଅପ୍ରେ ସବୁବେଳେ ମେସେଜ୍ କରୁଛ ଯେ ମ୍ୟାମ୍, ନୋଟ୍ ସେଣ୍ଡ କରନ୍ତୁ, ମ୍ୟାମ୍, ଯେଉଁ ଆପଣ କହୁଥିଲେ କୁଇଜ୍ ଗ୍ରୁପ୍ ଷ୍ଟାର୍ଟ କରିବା ପାଇଁ, ଏବେଠୁ କରିଦିଅନ୍ତୁ। ତ ବହୁତ ଗୁଡ଼ାଏ ମେସେଜ୍ ଆସିଲା ତୁମମାନଙ୍କର ଯେ ମ୍ୟାମ୍, ଏବେଠୁ କୁଇଜ୍ ଗ୍ରୁପ୍ ଷ୍ଟାର୍ଟ କରିଦିଅନ୍ତୁ, ଯାହା ବି ଆମର ମାନେ ପେଡ଼୍ ଆପଣମାନଙ୍କର ଯାହା ବି ପଇସା ଦରକାର, ଆମେ ବି ସେଠି ସେଣ୍ଡ କରିଦେବୁ। ଯେତିକି ବି ଆପଣ ପେଡ଼୍ ବେଚ୍ ଗ୍ରୁପ୍ର ଯେତିକି ବି ମନି ରହିବ ବା ଫି ରହିବ, ତ ଆମେ ଏବେଠୁ ହିଁ ଦେବା ପାଇଁ ରାଜି ଅଛୁ। ତ ଆପଣ ଏବେଠୁ ହିଁ ଷ୍ଟାର୍ଟ କରନ୍ତୁ। ଆଉ ମୁଁ ବି ଦେଖିଲି ତୁମର ନୋଟିଫିକେସନ୍ ଯଦି ଅଗଷ୍ଟରୁ ଅକ୍ଟୋବରକୁ ହେଇଗଲାଣି, ତ ଆମର ବହୁତ ବି ସମୟ ଅଛି। ଆମେ ସେଇଠି ହିଁ ଆମର ଏବେ ଗ୍ରୁପ୍ ଷ୍ଟାର୍ଟ କରିଦେବା। ତ ଆମର ଯେଉଁ ମଡ଼ର୍ଣ୍ଣାଇଜ୍ ଓଡ଼ିଶା କୁଇଜ୍ ଗ୍ରୁପ୍ ଯେଉଁଟା ରହିଛି ତୁମମାନଙ୍କର, ଯେଉଁଠି ଦେଖିପାରୁଥିବ ମଡ଼ର୍ଣ୍ଣାଇଜ୍ ଓଡ଼ିଶା ଗ୍ରୁପ୍ ରହିଛି, ସେଇଟା ମୋର ବେସିକାଲି ହେଉଛି ସେଠି ଖାଲି ବିଏଡ଼୍ ପିଲା ଆଉ ସିଟି ପିଲା ରହୁଛନ୍ତି, ଯେଉଁଠିକି ମୁଁ ଏ ନୋଟ୍ ଦେଲା ବେଳକୁ ତୁମମାନେ ଖୋଜିକି ପାଉନ। ଫାର୍ଷ୍ଟ ପ୍ରୋବ୍ଲେମ୍ ତୁମର କ'ଣ ରହୁଛି? ମୁଁ ସେଠି ନୋଟ୍ ସେଣ୍ଡ କଲା ବେଳକୁ ବି ତୁମମାନେ ଖୋଜିକି ପାଉନ। ତ ମୁଁ ସେଥିପାଇଁ ଭାବିଛି ଗୋଟେ ପ୍ରାଇଭେଟ୍ ଗ୍ରୁପ୍ ଖୋଲିବା ଟେଲିଗ୍ରାମରେ। ତ ସମସ୍ତେ ଏଇଠି ବୁଝ, ଗୋଟେ ପ୍ରାଇଭେଟ୍ ଗ୍ରୁପ୍ ଖୋଲିବା ଟେଲିଗ୍ରାମରେ, ଯାହାର ଫି ରହିବ, ଯେଉଁଟାକି ପେଡ଼୍ ବେଚ୍ ରହିବ, ଯାହାର ଫି ରହିବ ତୁମମାନଙ୍କର ₹100 only. Okay, ₹100 only ରହିବ। ସେଇଠି ତୁମମାନଙ୍କର ଯାହା ବି ପ୍ରଥମରୁ ଆଉ ଥରେ ମୁଁ ସବୁ ତୁମମାନଙ୍କର ଭିଡ଼ିଓର ଯେଉଁ ରହିଲା PDF ଯେଉଁ ରହିଲା, ସେଠି ସବୁ PDF ମୁଁ ତୁମମାନଙ୍କର ସେଣ୍ଡ କରିଦେବି, କାହିଁକିନା ଆଉ ଗୋଳମାଳିଆ ହେବନି। ତୁମମାନେ ସେଠି ସବୁ PDF ପାଇଯିବ, ପ୍ଲସ୍ ତୁମମାନଙ୍କର ସବୁ ନୋଟ୍ ସେଠି ତୁମମାନେ ପାଇଗଲ, ପ୍ଲସ୍ ତୁମମାନଙ୍କର ଆମେ ଡେଲି MCQ start କରିବା। ଏବେ ଅଳ୍ପ ଅଳ୍ପ କିଛି ଷ୍ଟାର୍ଟ କରୁଥିବା, 10ଟା 12ଟା କି 15ଟା 20ଟା, ଯେତେବେଳେ ଫାଙ୍କା ହେବ ମୁଁ ସେଠି ତୁମମାନଙ୍କୁ MCQ send କରିଦେବି। ଯାହା ବି ନୋଟ୍ ପାଇବି ସେଠି ତୁମମାନଙ୍କୁ ସେୟାର କରିଦେବି। ବାସ୍, ତୁମମାନେ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ମୁଁ କହୁଛି ଏତିକି, ଯଦି ତୁମମାନେ ସେଇ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ଜଏନ୍ ଏପର୍ଯ୍ୟନ୍ତ ଆଜି ହିଁ କ୍ରିଏଟ୍ କରିବି ମୁଁ ଗ୍ରୁପ୍। ଯେଉଁମାନେ ବି ସେଇ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ତୁମେମାନେ ମୋତେ ମୁଁ ଯେଉଁ ହ୍ୱାଟ୍ସଆପ୍ ନମ୍ବର କହିଲି 8984708450, 8984708450ରେ ଖାଲି କହିଦେବ ଯେ, ଖାଲି ମେସେଜ୍ କରିବ ଯେ ମ୍ୟାମ୍, ପ୍ୟାଡ଼୍ ବ୍ୟାଚ୍ରେ ମୋତେ ଆଡ଼୍ କରନ୍ତୁ, ମ୍ୟାମ୍, ପ୍ୟାଡ଼୍ ବ୍ୟାଚ୍ରେ ମୋତେ ଆଡ଼୍ କରନ୍ତୁ। ମୁଁ ସେମାନଙ୍କୁ କେମିତି କ'ଣ ପେମେଣ୍ଟ କରିବ, କ'ଣ ନାହିଁ, ମୁଁ ସେଠି ଡିଟେଲ୍ସରେ କହିଦେବି। ତୁମମାନେ ସେଠି ବୁଝିଯିବ। ତ ପେମେଣ୍ଟ କରିସାରିଲା ପରେ ମୁଁ ତୁମମାନଙ୍କୁ ଲିଙ୍କ୍ ସେୟାର କରିଦେବି, ତୁମମାନେ ସେଠି ଆଡ଼୍ ହେଇଯିବ। ବୁଝିପାରିଲ? ଯାହାର କେତେ ରହିଛି ଫିଟା? 100 ଟଙ୍କା। କେବଳ 100 ଟଙ୍କାରେ ଟିଲ୍ ଏକ୍ଜାମ୍, ଟିଲ୍ ଯେପର୍ଯ୍ୟନ୍ତ ତୁମମାନଙ୍କର ସିଲେକ୍ସନ୍ ହେଇନି, ଏକ୍ଜାମ୍ ହେଇନି, ସେଇଠି ତୁମମାନେ ସବୁ ତୁମମାନେ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ସବୁ ନୋଟିଫିକେସନ୍ ସବୁ ତୁମମାନେ ସେଇଠି ପାଇପାରିବ। ତୁମମାନଙ୍କୁ ଆଉ କିଛି ପ୍ରୋବ୍ଲେମ୍ ବି ହେବନି, କେତେବେଳେ ବାହାରିଲା ମ୍ୟାମ୍ ନୋଟିଫିକେସନ୍, କେତେବେଳେ ବାହାରିଲା, କେତେବେଳେ କେଉଁଠି ମୁଁ PDF send କରିଦେଉଛି, ତୁମେ ପାଉନ, କିଛି ବି ପ୍ରୋବ୍ଲେମ୍ ଆଉ ହେବନି। ସେଇଠି ଗୋଟେ ଗ୍ରୁପ୍ କରିଦେବା ଅଙ୍ଗନବାଡ଼ି ସୁପରଭାଇଜର ପିଲାମାନଙ୍କ ପାଇଁ, ସେଇଠି ସବୁ ଜଏନ୍ ହେଇଯିବ। ବୁଝିପାରିଲ? ଏଇଟା ହିଁ ତୁମମାନଙ୍କର ଆନାଉନ୍ସମେଣ୍ଟ ଥିଲା। ଯେଉଁମାନେ କି ମାନେ କହି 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 କହି, ମେସେଜ୍ କରି କରି, ମ୍ୟାମ୍ କୁଇଜ୍ ଗ୍ରୁପ୍ ଖୋଲନ୍ତୁ, କୁଇଜ୍ ଗ୍ରୁପ୍ ଖୋଲନ୍ତୁ, ତ ଆଜି ହିଁ ତୁମମାନଙ୍କର ମୁଁ କ୍ରିଏଟ୍ କରିଦେଇଛି। ତ ସେ ଗ୍ରୁପ୍ରେ ତୁମମାନେ ଦେଖିବା କିଏ ଫାଷ୍ଟ ଜଏନ୍ ହେଉଛି ସେ ଗ୍ରୁପ୍ରେ। ଓକେ, ତ ନ୍ୟୁ ଗ୍ରୁପ୍, ତ କେହି ବି ନାହାନ୍ତି, ଏବେ ହିଁ ଆନାଉନ୍ସ କଲି। ତ ଦେଖିବା କେତେ ଜଣ ଜଏନ୍ ହେଉଛ। ଆଉ ତ ଚାଲ, ଏବେ ଆମେ ପାଠକୁ ଯିବା। ନେକ୍ସଟ ଦେଖ, ଆମର କ'ଣ ରହିଲା? Arrange the following islands of the India from west to east. ଆମର ଯେତିକି ବି ଆଇଲ୍ୟାଣ୍ଡ ରହିଲା, ବୁଝିପାରିଲ? ଆମର ଯେତିକି ବି ଆଇଲ୍ୟାଣ୍ଡ ରହିଲା, ଆମର ଇଷ୍ଟରୁ ୱେଷ୍ଟରୁ ଇଷ୍ଟକୁ ଯଦି ଦେଖିବା, ତ ଆମେ ତାକୁ ସଜେଇକି ରଖିବା। ତ ୱେଷ୍ଟ ଟୁ ଇଷ୍ଟକି ଯଦି ଆମେ ଯିବା, ତ ଫାଷ୍ଟ ଆମର କିଏ ରହିବ ଦେଖିଲା? ମିନିକୟ ଆଇଲ୍ୟାଣ୍ଡ ରହିଲା, ତାପରେ ପମ୍ବନ ଆଇଲ୍ୟାଣ୍ଡ ଫାଷ୍ଟ, ତାପରେ ଏଇଟା ହେଉଛି ସେକେଣ୍ଡରେ ରହିବ, ନ୍ୟୁ ମୁର୍ ଆଇଲ୍ୟାଣ୍ଡଟା ଆମର ଥାର୍ଡ଼ରେ ରହିବ, ଆଉ ଫୋର୍ଥରେ ଆମର ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡଟା ରହିବ। ବୁଝିପାରିଲ? ତ ଫାଷ୍ଟ ଆମର କିଏ ରହିବ? ମିନିକୟ ଆଇଲ୍ୟାଣ୍ଡ ରହିବ, ସେକେଣ୍ଡରେ ଆମର ପମ୍ବନ ଆଇଲ୍ୟାଣ୍ଡ ରହିବ, ତାପରେ ଥାର୍ଡ଼ରେ ଆମର ନ୍ୟୁ ମୁର୍ ଆଇଲ୍ୟାଣ୍ଡଟା ରହିବ, ତାପରେ ଆମର ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡ ରହିବ। ଏଇ ତ ଏଠି ବି ମୁଁ ନୋଟ୍ରେ ବି କରିଦେଇଛି, ତ ଏଠି ବି ଦେଖିପାରୁଥିବ, ମିନିକୟ ଆଇଲ୍ୟାଣ୍ଡ ଫାଷ୍ଟ ରହିଲା, ତାପରେ ପାମ୍ବାନ ଆଇଲ୍ୟାଣ୍ଡ ରହିଲା, ନ୍ୟୁ ମୋର୍ ଆଇଲ୍ୟାଣ୍ଡ ରହିଲା, ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ରହିଛି। The longest beach of India is situated at which of the following place? କହିଲେ ଆମର ଯେଉଁ ଲଙ୍ଗେଷ୍ଟ ବିଚ୍ଟା ଆମ ଇଣ୍ଡିଆରେ ରହିଛି, ତ ସେଇଟା ଆମର କେଉଁ ପ୍ଲେସ୍ରେ ସିଚୁଏଟେଡ୍ ବା ରହିଛି ବୋଲି ପଚାରୁଛି। ତ କେଉଁଠାରେ ଆମର ରହିଛି? ଚେନ୍ନାଇରେ। ଯେଉଁ ମାରିନା ବିଚ୍ଟା ଆମର ଚେନ୍ନାଇରେ, ତାମିଲନାଡ଼ୁରେ ଯେଉଁ ଚେନ୍ନାଇରେ ଆମର ମାରିନା ବିଚ୍ଟା, ସେଇଟା ହେଉଛି ଆମର longest beach in India. Longest beach in ଇଣ୍ଡିଆର ନେମ୍ କ'ଣ ଆମର? Marina Beach, located in Chennai, Tamil Nadu. Next ଦେଖିବା, which of the following plateau lies in the south western part of Bihar? କହିଲା ୟା ଭିତରୁ କେଉଁ ପ୍ଲାଟୁଟା ଆମର ବିହାରର ସାଉଥ୍ ୱେଷ୍ଟର୍ଣ୍ଣ ପାର୍ଟରେ ରହିଛି? ବିହାରର ଆମର ସାଉଥ୍ ୱେଷ୍ଟର୍ଣ୍ଣ ପାର୍ଟରେ ରହିଛି, ଦକ୍ଷିଣ ପଶ୍ଚିମରେ ଯେଉଁଟାକି ଆମର ରହିଛି। ତ ଦକ୍ଷିଣ ପଶ୍ଚିମରେ ଆମର କେଉଁଟା ରହିଛି? ରୋହତାସ ପ୍ଲାଟୁଟା। ରୋହତାସ ପ୍ଲାଟୁଟା ଆମର ରହିଛି, ବୁଝିପାରିଲ? ଯାହାର କି ଟୋଟାଲ ଏରିଆଟା ହେଉଛି ଆମର 2100 square kilometer, 2100 square kilometer. The Govind Ballabh Pant Sagar Reservoir is located in which river? Govind Ballabh Pant ସାଗରଟା ଆମର କେଉଁଠାରେ ରହିଛି? ଆମର ରିହାନ୍ଦରେ। କେଉଁଠାରେ ରହିଛି? ରିହାନ୍ଦରେ ରହିଛି। ତ ଏଇଟା ସନ୍ ରିଭର, ଏଇଟା ହେଉଛି ସନ୍ ରିଭରର ଟ୍ରିବ୍ୟୁଟାରୀ ବୋଲି ବି ତୁମମାନେ କହିପାରିବ। ନେକ୍ସଟ ଦେଖ, Which one of the following river does not originate in India? ୟା ଭିତରୁ କେଉଁ ରିଭରଟା ଆମର ଇଣ୍ଡିଆରେ ଆମର ଅରିଜିନେଟ୍ ନୁହେଁ ବୋଲି ପଚାରିଛି। ତ option number A is the right answer. ତ ଆମର କେଉଁଟା? ସତଲେଜଟା। ସତଲେଜଟା ଆମର ତିବେତର ରାକ୍ସାତ ଲେକ୍ରୁ ଆମର ଅରିଜିନେଟ୍ ହେଇଛି। ରବିଟା ହେଉଛି ଆମର କେଉଁଟା? ଆମର ଯେଉଁ ହିମାଚଳ ପ୍ରଦେଶର ବାରାବାଙ୍ଗଲରୁ ହେଇଛି ରବିଟା। ରବିଟା ଅରିଜିନେଟ୍ କେଉଁଠି ହେଇଛି ତୁମର ହେଦିନ କହିଥିଲି, ହିମାଚଳ ପ୍ରଦେଶର ବାରାବାଙ୍ଗଲରୁ। ଆଉ ହେଉଛି ଚେନାବ, ଆଉ ଯେଉଁ ଆମର ବିଚ୍ ରହିଲେ, ଚେନାବ ଆଉ ବିଚ୍ ଯେଉଁ ରହିଲେ ଆମର, ସେଇଟା ଆମର ସେଇ ହିମାଚଳ ପ୍ରଦେଶର ଲାହୁଲ ଭ୍ୟାଲିରୁ ଆମର ରହିଛନ୍ତି। ବୁଝିପାରିଲ? ଇଏ ତ ସବୁ ଆମ ହିମାଳୟ ରିଜନରେ ରହିଲେ। ତ ନେକ୍ସଟ ଦେଖ, The monsoon region in India is affected by which of the following? ଆମର ଯେଉଁ ମନସୁନ୍ ରିଜିନ୍ଟା ଯେଉଁ ଆସେ, କ'ଣ ପାଇଁ ଆମର ମାନେ କେଉଁଟା ଆଫେକ୍ଟ, ସେଇଟା ଆମର କାହା ଦ୍ୱାରା ଆଫେକ୍ଟେଡ଼ ହେଇଥାଏ ବୋଲି ପଚାରିଛି। ତ କାହା ଦ୍ୱାରା ଆମର ଆଫେକ୍ଟେଡ଼ ହେଇଥାଏ? ତ ତୁମେ ଯଦି କହିବ ଏଲନିନୋ ଇଫେକ୍ଟ, କ'ଣ କୁହାଯାଏ? ଏଲନିନୋ ଇଫେକ୍ଟ ଦ୍ୱାରା ଆମର ଆଫେକ୍ଟ ଦ୍ୱାରା ଆମର ସେଇଟା ହେଇଥାଏ। ତ ଏଲନିନୋ ମିନ୍ସ ଆମର କ'ଣ? ତ ଚାଇଲ୍ଡ କ୍ରିଷ୍ଟ, ଗୋଟେ ଚାଇଲ୍ଡ କ୍ରିଷ୍ଟ ରହିଛି ଯେଉଁଟାକି ସ୍ପାନିଶରେ ରହିଛି। ଏଇଟା ଗୋଟେ ଆମର କ'ଣ ୱାର୍ମ ଓସେନ୍, ଯେଉଁଥିରେ କି ଆମର current that flows over Peru is an interval of 2 to 5 years, ଯେଉଁଟାକି ଆମର 2ରୁ 5 ବର୍ଷ, ପ୍ରତି 2ରୁ 5 ବର୍ଷ ଭିତରେ ଆମର ଯେଉଁଟାକି କରେଣ୍ଟ ଫ୍ଲୋଜ୍ ହେଇଥାଏ, ସେଇଟା ହେଉଛି ଏଲନିନୋ ଇଫେକ୍ଟ ବୋଲି ଆମର କୁହାଯାଇଥାଏ। ତ ଯଦି ଭିଡ଼ିଓ ଭଲ ଲାଗୁଛି, କିଛି ନୂଆ ଜିନିଷ ଯଦି ଜାଣିପାରୁଛ, ଏକ୍ସପ୍ଲୋର କରିପାରୁଛ, ଯଦି ନୂଆ ଜିନିଷ ବହୁତ ଗୁଡ଼ାଏ ଆସିବ ଜିଓଗ୍ରାଫିର, ସବୁଥିରେ ତୁମମାନଙ୍କର ଆସିବ କ୍ଲାସ୍, କିଛି ବି ବ୍ୟସ୍ତ ହେବନି। ଲାଷ୍ଟକୁ ମୁଁ ସିଲାବସ୍ ବି ଦେଖେଇଦେବି ତୁମମାନଙ୍କର କେତେ କ'ଣ କଭର୍ ହେଲାଣି ଆଉ କେତେ କ'ଣ କଭର୍ କରିବା। ବୁଝିପାରିଲ? ସବୁ ତ କଭର୍ କରିବା, ତ କେତେ କ'ଣ କଭର୍ ହେଲାଣି ମୁଁ ବି ସେଇଟା ତୁମମାନଙ୍କୁ ଦେଖେଇଦେବି। ନେକ୍ସଟ ଦେଖ, ତାପରେ କ'ଣ ରହିଲା?
Which among the following statement is about El Nino are correct? ୟା ଭିତରୁ ମାନେ ଏଲନିନୋ ପାଇଁ ଆମର କେଉଁଟା କରେକ୍ଟ ବୋଲି ପଚାରିଛି। ତ କେଉଁଟା କରେକ୍ଟ ଏଲନିନୋ? ଦେଖ, ତୁମମାନେ ଏଠି ଯଦି ନୋଟ୍ କରିବା ପାଇଁ ଚାହିଁବ ତ ତିନିଟା ଯାକେ ଏଲନିନୋ ପାଇଁ ଆମର ଚାରିଟା ଯାକେ ପୁରା ଟ୍ରୁ, କେଉଁଟା ବି ଭୁଲ ନୁହଁ। ଏଲନିନୋ ହେଉଛି ଆମର ଗୋଟେ ୱାର୍ମ ଓସେନ୍ କରେଣ୍ଟ ଗୋଟେ ଫାଷ୍ଟ କହିଲି। Western India Ocean become warm due to the effect of El Nino. ଏଥିପାଇଁ ଆମର ହେଉଛି ୱେଷ୍ଟର୍ଣ୍ଣ ଇଣ୍ଡିଆ ଓସେନ୍ଟା ହେଉଛି ଆମର ୱାର୍ମ ହେଉଛି। It weakens the summer westerly over the Indian Ocean. The wind direction reverses, the shifting of the circulatory system occurs towards the east. ବୁଝିପାରିଲ? ତାହେଲେ କରେକ୍ଟ ଆନ୍ସର ଆମର କ'ଣ ହେଇଯିବ? Option number 1, 2, 3 and 4. Option number D is the right answer. ଏଇଠି ବି ତୁମମାନେ ନୋଟ୍ କରିପାରିବ। ଏଲନିନୋ ଯାହା ବି ଏଠି ଦେଇଛି, ସିଏ ବି ଏଠି ସେଇଆକୁ ହିଁ ନୋଟ୍ କରିଛି। ତ ସେଠି ମୁଁ ସେଥିପାଇଁ କହିଲି, ତୁମମାନେ ସେଇଠୁ ନୋଟ୍ ବି କରିପାରିବ। ନେକ୍ସଟ ଦେଖ, which of the following is the correct order of tiger reserve from north to south? ତ ନର୍ଥରୁ ସାଉଥକୁ ଯଦି ଆମେ ଦେଖିବା, ପ୍ରଥମେ ଆମର କିଏ ଆସିବ ନର୍ଥରେ? ପ୍ରଥମେ ଆମର ଯଦି ଦେଖିବା, ନର୍ଥରେ କିଏ ଆସିବ? କର୍ବେଟ୍ ଆସିବ। କିଏ ଆସିବ ଆମର? ଗୋଟେ ମିନିଟ୍ ଟିକେ ରୁହ। କର୍ବେଟ୍ ସବୁ ନ୍ୟାସନାଲ୍ ପାର୍କ ଉପରେ ଆମର ନେଇ ଆସିବା ଭିଡ଼ିଓ ଗୋଟେ ଅଛି ବୋଧେ, ମୁଁ ସେଣ୍ଡ କରିଥିଲି ତୁମମାନଙ୍କୁ, ଅପଲୋଡ଼ କରିଥିଲି ୟୁଟ୍ୟୁବରେ। ତ ଦେଖିବ, ଯଦି ନଥିବ କମେଣ୍ଟରେ କହିଦେବ। ମୁଁ ତୁମମାନଙ୍କର ଯେତିକି ବି ଆମର ରହିଲା, ଯେଉଁ ରହିଲା ଆମର ଟାଇଗର ରିଜର୍ଭ ରହିଲା, ତ ତା ଉପରେ ଆମେ ନେଇ ଆସିବା ଭିଡ଼ିଓ। ଓକେ, ତ ପ୍ରଥମେ ଆମର କ'ଣ ଆସିବ? କର୍ବେଟ୍ ଆସିବ। ତାପରେ ସରକାରିଆ କର୍ବେଟ୍ଟା ଆମର ଉତ୍ତରାଖଣ୍ଡରେ ରହିଛି। ତାପରେ ଯଦି ଆମେ ଦେଖିବା ନର୍ଥରୁ ସାଉଥରେ, ତାପରେ ନେକ୍ସଟ ରହିଛି କି ଆମର ରାଜସ୍ଥାନର ସାରିସ୍କା, ତାପରେ ଆମର ଓଡ଼ିଶା, ଓଡ଼ିଶାର ଶିମିଳିପାଳ, ତାପରେ ହେଉଛି ଆମର ଯେଉଁ କେରଳରେ ରହିବ କିଏ? ପେରିୟାରଟା। ତ କେଉଁଟା ହେଇଯିବ ଆମର? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ଆଉ ଯେଉଁ ଗିର୍ ଜଙ୍ଗଲଟା ଆମର କେଉଁଠାରେ ରହିଛି, ଯେଉଁଥିରେ କି ସେଇଟା ବି ଆମର ବାଘ ପାଇଁ ଟାଇଗର ରିଜର୍ଭ ବି ତୁମମାନେ କହିପାରିବ, ଯେଉଁଥିରେ କି ଆମର, ସରି, ଟାଇଗର ରିଜର୍ଭ ନୁହେଁ ତ, ଯେଉଁଟାକି ଆମର ସିଂହ ରହିଛନ୍ତି, ଏ ଯେଉଁ ସମ୍ବର ରହିଛନ୍ତି, ସିଂହ ରହିଛନ୍ତି ଆମର, ଆଉ ସମ୍ବର ବି ରହିଛନ୍ତି। ତ ସେଇଟା ଗିର୍ ଜଙ୍ଗଲ। ଗିର୍ ଜଙ୍ଗଲ ଆମର କେଉଁଟାର? ଗୁଜୁରାଟର। ଆଉ କୃଷ୍ଣସାର ମୃଗ ପାଇଁ ଆମର କେଉଁଠାରେ ରହିଛି? ଡାଚିଗାଁव ଅଭୟାରଣ୍ୟ ରହିଛି, ଯେଉଁଟାକି ଆମର ଜାମ୍ମୁ ଆଣ୍ଡ କାଶ୍ମୀରର। କେଉଁଟା? ଜାମ୍ମୁ ଆଣ୍ଡ କାଶ୍ମୀରର। ବୁଝିପାରିଲ? ଆଉ କ'ଣ ରହିଲା? ଆମ ଓଡ଼ିଶାରେ ତ ଶିମିଳିପାଳ ରହିଲା, ଆଉ ରାଜସ୍ଥାନରେ ଆମର ଭାରତପୁର ପକ୍ଷୀ ଅଭୟାରଣ୍ୟ ରହିଲା। କର୍ବେଟଟା ଆମର ଉତ୍ତରାଞ୍ଚଳ ବା ଉତ୍ତରାଖଣ୍ଡ କହିଲି। ଆଉ ଜଲଦପଡ଼ା, ଜଲଦପଡ଼ାଟା ତୁମମାନଙ୍କର ଯେଉଁ ଏକ ସିଙ୍ଗିଆ ଯେଉଁ ଗଣ୍ଡା ପାଇଁ ବି ତୁମମାନଙ୍କର ଫେମସ୍, ତ ସେଇଟା ତୁମମାନଙ୍କର କେଉଁଠି ରହିଲା? ୱେଷ୍ଟବେଙ୍ଗଲରେ ରହିଲା। ଆଉ କାହ୍ନା ନ୍ୟାସନାଲ୍ ପାର୍କଟା ତୁମମାନଙ୍କର ମଧ୍ୟପ୍ରଦେଶରେ ରହିଲା। ଆଉ ବାନ୍ଦିପୁରଟା ହେଉଛି ତୁମମାନଙ୍କର କର୍ଣ୍ଣାଟକରେ ରହିଲା। ବୁଝିପାରିଲ? ନେକ୍ସଟ ଦେଖ, ତ ତାପରେ ଭିଡ଼ିଓ ନେଇ ଆସିବ, ଦେଖିବ ତୁମମାନଙ୍କର ହେଇଛି କି ହେଇନି। ମୁଁ ନେକ୍ସଟ ଯଦି ତୁମମାନେ କମେଣ୍ଟରେ କହିବ, ତା ଉପରେ ବି ମୁଁ ତୁମମାନଙ୍କର ଭିଡ଼ିଓ ଅପଲୋଡ଼ କରିଦେବି। Which of the following crude oil transportation pipeline is longest in India? ତ କ୍ରୁଡ୍ ଅଏଲ୍ ଟ୍ରାନ୍ସପୋର୍ଟେସନ୍ରେ ଆମର କିଏ ଲଙ୍ଗେଷ୍ଟରେ ରହିବ ଇଣ୍ଡିଆ ଭିତରେ? ଅପସନ୍ ଦେଖ। ତ ଏଇଠି ଆମର ଠିକ୍ ଅଛି ହାଜିରା, ତାପରେ ବିଜାପୁର, ତାପରେ ଜଗଦୀଶପୁର। ହାଜିରା, ବିଜାପୁର, ଜଗଦୀଶପୁର। The Hazira Bijapur Jagdishpur crude oil transportation pipeline is the longest in India. ଏଇଟା ହେଉଛି ସବୁଠୁ ଲଙ୍ଗେଷ୍ଟ। ଏହାର ହେଉଛି ଟୋଟାଲ ଲେନ୍ଥ ଯଦି ଆମେ ଦେଖିବା 1750 କିଲୋମିଟର। ଏଇଟା ଆମର କାହା ଦ୍ୱାରା ହେଉଛି ସେଟଅପ୍ କରାଯାଇଛି ତ ବା ଏଷ୍ଟାବ୍ଲିଶ୍ କରାଯାଇଛି? ତୁମମାନେ କହିପାରିବ ଆମର ଯେଉଁ ଗ୍ୟାସ୍ ଅଥରିଟି ଅଫ୍ ଇଣ୍ଡିଆ ଦ୍ୱାରା ଆମର କରାଯାଇଛି। ଏଇଟା ଆମର କନେକ୍ଟ କାହା କରୁଛି? ଆମର କବାସ, ଯେଉଁଟାକି ଗୁଜୁରାଟ ଟୁ ଜଗଦୀଶପୁର, ଯେଉଁଟାକି ଆମର ଉତ୍ତରପ୍ରଦେଶ, ଗୁଜୁରାଟରୁ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶରୁ ଆମର ରାଜସ୍ଥାନ, ରାଜସ୍ଥାନରୁ ମଧ୍ୟପ୍ରଦେଶ। ବୁଝିପାରିଲ? ଏଇଆକୁ ଆମର ସବୁ କନେକ୍ଟ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମର। ଦେଖ, ଜିଓଗ୍ରାଫିର ତୁମମାନଙ୍କର ଯେଉଁ ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍ ରହିଲା, ତାକୁ ମୁଁ ଲାଷ୍ଟକୁ ଆଣିବି। ଆଗେ ତୁମେ ଯେତିକି ବି ତୁମମାନଙ୍କର ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଓକେ, ଯେତିକି ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟାକି ତୁମମାନଙ୍କୁ କଷ୍ଟ ଲାଗୁଥିବ, ମୁଁ ଜାଣିଛି, ତୁମମାନେ ମନେ ବି ରଖିଦେବ, କିଛି ବି ପ୍ରୋବ୍ଲେମ୍ ନାହିଁ ୟା ଭିତରେ। ତ ସେଗୁଡ଼ା ଆଗେ ଜାଣ। ଜିଓଗ୍ରାଫିର ତ ସିମ୍ପଲ୍ କ୍ୱେଶ୍ଚନ୍ ମୁଁ ବି ନେଇ ଆସିବି ନା, ତ ସମସ୍ତେ ସେଇ ସିମ୍ପଲ୍ କ୍ୱେଶ୍ଚନ୍ ଆଣୁଛନ୍ତି, ତୁମେ ଏ କ୍ୱେଶ୍ଚନ୍ ବି ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, red soils are deficient in which among the following? ତ ରେଡ୍ ସଏଲ୍ରେ ଆମର କେଉଁଟା ହେଉଛି ଡେଫିସିଏଣ୍ଟ ଥାଏ? ତ ଡେଫିସିଏଣ୍ଟ ଇନ୍ ଆମର ନାଇଟ୍ରୋଜେନ୍ ଥାଏ, ଆମର ପଟାସ ଥାଏ, ହ୍ୟୁମସ୍ ଥାଏ, ଫସ୍ଫେଟ୍ ଥାଏ, ମ୍ୟାଗ୍ନେସିୟମ୍ ଥାଏ। ତ ଆନ୍ସର୍ କ'ଣ ହେଇଯିବ ଆମର? ଅଲ୍ ଅଫ୍ the above ହେଇଯିବ। ବୁଝିପାରିଲ? କ'ଣ ହେଇଯିବ? All of the above. ଆମର ରେଡ୍ ସଏଲ୍ରେ ଚାଷ କେଉଁଟା ଭଲ ହେଇଥାଏ? ଆମର ଯେଉଁ ହ୍ୱିଟ୍ ହେଇଗଲା, କଟନ୍ ହେଇଗଲା, ମିଲେଟ୍ ହେଇଗଲା are the suitable this type of soil. ଏଇ ସଏଲ୍ରେ ଆମର ବା ରେଡ୍ ସଏଲ୍ରେ ଏଇ ଚାଷ ସବୁ ଆମର ଅଧିକା ହେଇଥାଏ। Kaziranga Wildlife Sanctuary situated in which of the following state of India? Kaziranga wild life ସାଙ୍ଚୁରୀଟା ଆମର କେଉଁଠାରେ ରହିଛି? ଆସାମରେ ରହିଛି। କାଜିରଙ୍ଗା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଆମର କେଉଁଠାରେ ରହିଛି? ଆସାମରେ ରହିଛି।
ନେକ୍ସଟ ଦେଖ, Kanha National Park is famous for which of the following species? Kanha National ପାର୍କଟା ଆମର କେଉଁ ସ୍ପେସିସ୍ ମାନଙ୍କ ପାଇଁ ହେଉଛି ଫେମସ୍ ବୋଲି ପଚାରିଛି। ତ ସେଇଟା ଆମର ଟାଇଗର। ମୁଁ କହିଲି ଏବେ କାହ୍ନା ନ୍ୟାସନାଲ୍ ପାର୍କ ଯେଉଁଟାକି ଆମର ମଧ୍ୟପ୍ରଦେଶରେ ରହିଛି, ତ ସେଇଟା ଆମର ଟାଇଗର୍ସ ମାନଙ୍କ ପାଇଁ ଆମର ଫେମସ୍। ନେକ୍ସଟ ଦେଖ, Which of the following is the largest tiger reserve of India in terms of area of the core or critical tiger habitat? ତ ଯଦି ଆମେ ଏରିଆ ଅନୁସାରେ ଦେଖିବା, କେଉଁଟା ହେଉଛି ଆମର ଲାର୍ଜେଷ୍ଟ ଟାଇଗର ରିଜର୍ଭ ବୋଲି ପଚାରିଛି। ତ ଆମର କେଉଁଟା? ନାଗାର୍ଜୁନ ସାଗର ଶ୍ରୀ ସାଲେମା। ନାଗାର୍ଜୁନ ସାଗର ଶ୍ରୀ ସାଲେମା, ଯେଉଁଟାକି ଆମର ଆନ୍ଧ୍ରପ୍ରଦେଶରେ ରହିଛି। ଓକେ, ତାର ହେଉଛି ଏଇଟା ହେଉଛି ଲାର୍ଜେଷ୍ଟ ସବୁଠୁ। ତାର ସ୍କୋୟାର କିଲୋମିଟର କେତେ ଏରିଆ ତୁମମାନେ ଜାଣିଛ? 22,595.72 square kilometer. ବୁଝିପାରିଲ? ନେକ୍ସଟ ଦେଖ, Which of the following places does not have gold field? କେଉଁଟାରେ ୟା ଭିତରେ ଆମର ଗୋଲ୍ଡ ଫିଲ୍ଡ ନାହିଁ ବୋଲି ଆମର କହିଛି। ତ ବିଶାଖାପଟନମ। Visakhapatnam district does not have gold field. Next ଦେଖ, Which among the following pairs are correct? ୟା ଭିତରୁ କେଉଁ ପେୟାରଟା ଆମର କରେକ୍ଟ ବୋଲି ପଚାରିଛି। ତ GMR Vasvi power plant ଆମର ଡିଜେଲ ବେସ୍ଡ। ହଁ, ଏଇଟା ଆମର diesel based. Dabhol power station gas based, Vindhyachal super thermal power station coal based. ତ ତିନିଟା ଯାକ ଆମର ଠିକ୍ ହେଇଯିବ। ତ ଏଇଟା ଆମର ତାମିଲନାଡ଼ୁରେ ରହିଛି ଯେଉଁ ଡିଜେଲ ବେସ୍ଡ, ଯେଉଁ ଆମର GMR Vasvi power plant Tamil Nadu diesel based. ତ ଡାଭୋଲ ପାୱାର ଷ୍ଟେସନଟା ଆମର ମହାରାଷ୍ଟ୍ରରେ, ଯେଉଁଟାକି ଆମର gas based. Vindhyachal super thermal power ଷ୍ଟେସନଟା ଆମର ମଧ୍ୟପ୍ରଦେଶରେ ରହିଛି, ଯେଉଁଟାକି ଆମର କୋଲ୍ ବେସ୍ଡ। ନେକ୍ସଟ ଦେଖିବା, Which of the following is the highest dam in India? ଆମର ହାଏଷ୍ଟ ଡ୍ୟାମ୍ କେଉଁଟାକୁ ଆମେ କହିଥାନ୍ତି? ଟେହେରି ଡ୍ୟାମ୍ଟାକୁ କହିଥାନ୍ତି। Tehri Dam is the highest dam in India, ଯେଉଁଟାକି ଆମର କେଉଁଟାରେ ରହୁଛି? ଉତ୍ତରାଖଣ୍ଡରେ ରହିଛି ଆମର ସେଇଟା। ଆମର it is situated across the Bhagirathi River, state of Uttarakhand. ୟାର ହାଇଟ୍ କେତେ? 260.5 kilometer, 260.5 meter. Next ଦେଖ, Geothermal energy is basically which of the following? Geothermal energy ଆମେ ଜାଣିଛନ୍ତି ରିନ୍ୟୁଏବଲ୍, ତୁମେ ଜାଣିଛ ରିନ୍ୟୁଏବଲ୍ ନବୀକରଣ ଯୋଗ୍ୟ, ନନ୍ ରିନ୍ୟୁଏବଲ୍ ନବୀକରଣ ଅଯୋଗ୍ୟ, ଜାଣିଛ ନା ଜାଣିନି? ତ ଏଇଟା ହେଉଛି ଆମର ଗୋଟେ ରିନ୍ୟୁଏବଲ୍ ଏନର୍ଜି, ଯେଉଁଟାକି ଆମର ହିଟ୍ ଏନର୍ଜି ଜେନେରେଟେଡ୍ କେଉଁଠୁ ହେଇଥାଏ? Generated and stored in the earth. Next ଦେଖ, The agriculture is considered a gamble on monsoon in the areas where the annual rainfall is lower than which of the following? ତ ୟାର ଆନୁଆଲ୍ ରେନଫଲ୍ଟା ହେଉଛି କେତେ ହେଇଥାଏ? 75 ସେଣ୍ଟିମିଟର। କେତେ? 75 centimeter. Next ଦେଖ, last question, arrange the following state as per descending order their percentage of silk production. Okay, descending ମାନେ ତୁମେ ଜାଣିଛ ବଡ଼ରୁ ସାନ କ୍ରମରେ। ତ ସିଲ୍କ ପ୍ରଡକ୍ସନ୍ରେ ଆମର କିଏ ପ୍ରଥମେ ରହିବ? ଯଦି ଆମେ ଦେଖିବା, ପ୍ରଥମେ ଆମର କର୍ଣ୍ଣାଟକ ରହିବ। କି ଆମର କର୍ଣ୍ଣାଟକ ରହିବ 65%। ଏଇଠି ଦେଖ, ତୁମମାନଙ୍କର ପୁରା ମୁଁ ଡେସ୍କ୍ରାଇବ୍ କରିଦେଇଛି। ତ ପ୍ରଥମେ ଆମର କର୍ଣ୍ଣାଟକ ରହିବ 65%, ଆନ୍ଧ୍ରପ୍ରଦେଶ ରହିବ ଆମର ଏପି ରହିବ 17%, ୱେଷ୍ଟ ବେଙ୍ଗଲରେ ଆମର 8% ସିଲ୍କ ପ୍ରଡକ୍ସନ୍ ହେଇଥାଏ, ତାମିଲନାଡ଼ୁରେ 5% ସିଲ୍କ ପ୍ରଡକ୍ସନ୍ ହେଇଥାଏ। ବୁଝିପାରିଲ? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ 30 କ୍ୱେଶ୍ଚନ୍ସ ତୁମମାନଙ୍କର ରହିଲା। Most important 30 questions in 32 minute ତୁମମାନେ କହିପାରିବ ବା 30 ମିନିଟ୍ରେ ତୁମମାନଙ୍କର, କାହିଁକିନା ତୁମମାନଙ୍କୁ ଟିକେ ଏକ୍ସପ୍ଲେନ୍ କରିବା ପାଇଁ ପଡ଼ୁଛି। ମୁଁ କହିଛି, ଯାହା ବି ମୁଁ ତୁମମାନଙ୍କର ଥିଓରି କ୍ଲାସ୍ରେ ଛାଡ଼ିଥିବି, ତୁମମାନଙ୍କର ଏଇ MCQ ମାଧ୍ୟମରେ ତାକୁ ବି ଆମେ କଭର୍ କରିନେବା। ବୁଝିପାରିଲ? ଯାହା ବି ମୁଁ ଥିଓରି କ୍ଲାସ୍ରେ ଛାଡ଼ିଥିବି, ତାକୁ ଏଇ MCQ ମାଧ୍ୟମରେ ଆମେ କଭର୍ କରିନେବା। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। ଆଉ ଥରେ କହୁଛି, 8984708450, ଏଇଟା ହେଉଛି ହ୍ୱାଟ୍ସଆପ୍ ନମ୍ବର। ଆଜିଠୁ ଷ୍ଟାର୍ଟ ହେଇଯିବ ତୁମମାନଙ୍କର ଅଙ୍ଗନବାଡ଼ି ସୁପରଭାଇଜର 2023 ବେଚ୍। ଓକେ, ଯେଉଁଟାକି ତୁମମାନଙ୍କୁ କହିଛି, ତୁମମାନେ ଦେଖ, 17 ମିନିଟ୍ ପାଖାପାଖି ସେଇ ଟାଇମ୍ରେ ମୁଁ ତୁମମାନଙ୍କୁ ଫୁଲି ଡେସ୍କ୍ରାଇବ୍ କରିଦେଇଛି। ତ ତୁମମାନେ ସେଠି ଏଇଠି ମେସେଜ୍ କରିକି ବି ଗ୍ରୁପ୍ରେ ଜଏନ୍ ହେଇପାରିବ, ବୁଝିପାରିଲ? ତ ଭିଡ଼ିଓକୁ ଏଣ୍ଡ ଯାଏ ଯେଉଁମାନେ ବି ଦେଖିନ, ସେମାନେ ମୁଁ ଭିତରେ ଯେଉଁ ଆନାଉନ୍ସମେଣ୍ଟ କଲି ତୁମେମାନେ ଜାଣିପାରିଲନି, ତ ପ୍ରଥମରୁ ଯାଇକି ଦେଖ ମୁଁ କ'ଣ ଆନାଉନ୍ସମେଣ୍ଟ କରିଛି। ତ ଚାଲ, ଭିଡ଼ିଓ ବହୁତ ଲମ୍ବା ହେଇଯିବ ନହେଲେ। Thank you.